ଆମର ଗାଁ ତରଫରୁ, ଆମର ସେ ଭଉଣୀ ମାନଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇ ଭାଇଙ୍କର ଆଶୀର୍ବାଦ ସହଯୋଗ ଲାଗି ଆମେ ଗୋଟେ ଛୋଟ ପରିକଳ୍ପନା କରିଥିଲେ ଆମର ଭଉଣୀ ମାନେ, ଆଉ ସେଟାକେ ବଡ ରୂପ ଦେଇଛନ୍ ବଲଦେବ ଭାଇ। ଆଉ ସେଥିପାଇଁ ତାଙ୍କୁ ସମ୍ମାନିତ କରବାର ଲାଗି ଆମର ଗାଁର ଗନ୍ତିଆ ତ୍ରିଲୋଚନ ଦାକେ ଅନୁରୋଧ କରୁଛେ, ସେ ବଲଦେବ ଭାଇକେ ସମ୍ମାନିତ କରିବା ହେବେ। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ରିଙ୍କୁ ଭାଇ ପରିଚାଳନା କରିବେ। ତ୍ରିଲୋଚନ ଦା, ଆମେ ବଲଦେବ ଭାଇଙ୍କର ଏଇ ସହଯୋଗକେ ଆମେ କେବେ ନାଇଁ ଭୁଲି ପାରୁ, ଚିରଋଣୀ। ଆମେ ତାଙ୍କୁ କରତାଳି ଦେଇକରି ଆଉ ଥରେ ସ୍ୱାଗତ କର୍ମା। ଆମର ଏଇ ସଭାରେ ତାଙ୍କୁ ଆମେ ସ୍ୱାଗତ କର୍ମା। ରିଙ୍କୁ ଭାଇ ଟିକେ ଆସ।
ହରି ଓମ୍, ହରି ଓମ୍। ଯେନ୍ କଥାଟା ଇହାଦେ ମୋର୍ କାକା କହିଗଲେ, ମୁଇଁ ସେଥି ଆଉ ଦୁଇ ପଦ ଜୁଡ଼ମି। ଆଉ ଦାଦାକେ ମୋର୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଆଶୀର୍ବାଦ, ତାଙ୍କର ପ୍ୟାର, ଗୁଟେ ଫୋନ ଦିନ ସେ ଏତେ ବଢିଆ ଆୟୋଜନଟେ କରଲେ, ଆମର ସରଗିବାହାଲର କଥା ରଖିଲେ। ଫେର କେ ଦାଦା ବହୁତ ବହୁତ ଧନ୍ୟବାଦ। ତ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ବାୟକ ରୂପେ ପାଇଛୁ ଓ ଜଣେ ସୁନାମଧନ୍ୟ କଳାକାର, ଯାହାଙ୍କର ବାଜନା ଇହାଦେ 50-50 CSK ବେଲେ ଆମେ ଜାନସୁ, ସେ ହଉଛନ୍ ଆମର ଶ୍ରୀ ଦୀପକ ମଲ୍ଲିକ। ଅନୁରୋଧ କର୍ମି ଚିତ୍ରସେନ ବେହେରା ଆଜ୍ଞାକୁ, ସେ ତାଙ୍କୁ ସମ୍ମାନିତ କରବେ। ତାରପରେ ଆଉ ଜଣେ ହେନ୍ତା ସୁନାମଧନ୍ୟ ବାୟକ, ଗୋଟେ କଳାକାର, ସେ ତାଙ୍କର ଷ୍ଟାଇଲିଶ ଅନ୍ଦାଜ ଲାଗି ଜଣା ଯାଏସନ୍। ସେ ଆଉ କେହି ନାଇଁ, ଆମର ଆକାଶ ବାଗ। ତାହାକୁ ସମ୍ମାନିତ କରବା ଲାଗି ଅନୁରୋଧ କର୍ମି ଆମର ଛତ୍ରପତି ରଣା ଦାଦାଙ୍କୁ, ସେ ତାକୁ ସମ୍ମାନିତ କରବେ। ଆଉ ପରବର୍ତ୍ତୀ ସମୟରେ ଗାୟିକା ମାନଙ୍କର ପରିଚୟ ଦେବା ପୂର୍ବରୁ ସେ ଗାୟିକାକେ ବହୁତ ବହୁତ ଧନ୍ୟବାଦ ଯେ ଶେଷ ମୁହୂର୍ତ୍ତରେ ସରଗିବାହାଲକେ ଆସମି ବୋଲିକିରି କହିଲେ। ତାକର ଏତ୍କି ବିଜି ସିଡ୍ୟୁଲ ଭିତରେ ସରଗିବାହାଲକେ ଆଉ ଘାଏ ଯିମି ବୋଲିକିରି ବହୁତ ତାର ମାନେ କହିଲେ, ଆରୁ ଆମେ ତାହାକୁ ଇନ ପାଇକିରି ଆଜି ନିଜକେ ବହୁତ ଧନ୍ୟ ମନେ କରୁଛୁ। ସେ ଆଉ କେହି ନୁହେଁ, ପଶ୍ଚିମ ଓଡ଼ିଶାରେ ଗୋଟେ ସୁନାମଧନ୍ୟ କଳାକାର ମିସ୍ ସୁନିତା ସାହୁ। ଆଉ ତାହାକୁ ସମ୍ମାନିତ କରବାର ଲାଗି ଅନୁରୋଧ କରମୁ ଆମର ଜନ୍ମାଷ୍ଟମୀର ଆୟୋଜନ କରିଥିବା ଭଉଣୀମାନେ ସୁଶ୍ରୀ ମାନସୀ ମହାପାତ୍ରଙ୍କୁ, ସେ ତାହାକୁ ସମ୍ମାନିତ କରବେ। ମାନସୀ ମହାପାତ୍ର। ଯେ ବି ଜଣେ ଆସିକରି ଆମର ଜନ୍ମାଷ୍ଟମୀ ଅନୁଷ୍ଠାନର ଯେ ବି ଆସିକରି ସମ୍ମାନିତ କରୁ, ତାଙ୍କୁ ଫେର ବହୁତ ବହୁତ ଧନ୍ୟବାଦ। ତାଙ୍କର କଲା ସମଗ୍ର ପଶ୍ଚିମ ଓଡ଼ିଶାରେ ବହୁତ ନାଁ ପାଇଛନ୍। ୟୁଟ୍ୟୁବରେ ଯଦି ସର୍ଚ୍ଚ କରବେ କୀର୍ତ୍ତନ ବୋଲେ ସୁନିତା ସାହୁ ନି ବାହାରଲା କିଛି ନି ବାହାରବାର। ସେନ୍ତା ଜଣେ ବ୍ୟକ୍ତିତ୍ୱକେ ଆଜି ଆମର ଗାଁରେ ପାଇକରି ବହୁତ ଖୁସ ଲାଗୁଛେ ଆର୍ ନିଜକେ ବହୁତ ଧନ୍ୟ ମନେ ଲାଗୁଛେ। ପରବର୍ତ୍ତୀ ସମୟରେ ଆମର ନିଜର ଗାଁ ମାଟିର କଳାକାର, ସେ ବି ଜଣେ ବହୁତ ବଢିଆ କଣ୍ଠଶିଳ୍ପୀ ତଥା ଗାୟିକା ଶ୍ରୀମତୀ ଅମୂଲ୍ୟ ବରିହା, ତାଙ୍କୁ ଅନୁରୋଧ କରିବି ଛିଡ଼ା ହେବେ ଆଉ ତାଙ୍କୁ ସମ୍ମାନିତ କରବେ ତନୁ ମଲ୍ଲିକ। ତାରପରେ ଗଣ୍ଠିଆପାଲିର ଯଦି କେନ୍ସି ମହିଳା କଣ୍ଠଶିଳ୍ପୀର ନାଁ ନିଆଯାଏ, ସବେ ଜାନିଛନ୍ ଆମର ଗଣ୍ଠିଆପାଲି ବୋଇଲେ ଗୁରୁଶ୍ରୀ ପ୍ରଦୀପ ସାହୁକୁ ବି ଜାନିଛନ୍, ବୀରେନ୍ଦ୍ର ଜୁଆଡ଼ି ବି ଜାନିଛନ୍। କିନ୍ତୁ ଆଜି ଆମର ଭିତରେ ଜଣେ ପାଇଛୁ ସୁଶ୍ରୀ ଲିପ୍ସାରାଣୀ ଖମାରୀ, ତାଙ୍କୁ ବି ଅନୁରୋଧ କରୁଛୁ ଦୟାକରି ଛିଡ଼ା ହେଇଯିବେ ଆରୁ ତାଙ୍କୁ ସମ୍ମାନିତ କରବେ ଆମର ଅନୁଷ୍ଠାନର ଶିବାନୀ ମେହେର।
ବର୍ତ୍ତମାନ ଆଉ ଜଣେ ନୂଆ କଳାକାର ଆଜି ଆମ ମଧ୍ୟରେ ଉପସ୍ଥିତ ଅଛନ୍, ସୁଶ୍ରୀ ଡଲି ପ୍ରଧାନ। ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛୁ ରୋଜି ବରିହା, ସେ ଯାଇକରି ତାଙ୍କୁ ସମ୍ମାନିତ କରୁ। ତାର ପରେ ପରେ ଆଉ ଜଣେ ଏନ୍ତା କଳାକାର ଅଛନ୍, ଯେନ୍ କଳାକାର କଥାକେ କହିବାର ଗଲେ ଟ୍ରାକ୍ଟର ଆରୁ ଟ୍ରାକ୍ଟର ଟଲି ବେଲେ ଭଲ ଶୁଭସି, ହେନ୍ତା ପଶ୍ଚିମ ଓଡ଼ିଶାର ଯେନ୍ ସୁନାମଧନ୍ୟ କଳାକାର କଣ୍ଠଶିଳ୍ପୀ ଅଛନ୍ ସୁନିତା ସାହୁ, ତାଙ୍କର ଭଉଣୀ ନିକିତା ସାହୁ, ତାଙ୍କୁ ବି ଅନୁରୋଧ କରୁଛୁ ଦୟାକରି ଛିଡ଼ା ହେଇଯିବେ। ସେ ବି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଜଣେ ଜଣାଶୁଣା କଳାକାର, ତାଙ୍କୁ ବି ଆଜି ଆମ ଗହଣରେ ପାଇକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ତାଙ୍କୁ ସମ୍ମାନିତ କରିବେ ଆମର ଅନୁଷ୍ଠାନର ଚନ୍ଦ୍ରମଣି ସାହୁ ଆଜ୍ଞା। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଯେନ୍ମାନେ ନୃତ୍ୟ ପ୍ରଦର୍ଶନ କରସନ୍, ମୋର ସବୁଥିରୁ ଯେନ୍ଟା ବେଷ୍ଟ ମୋର ଭାଇମାନେ ଗଙ୍ଗା, ହୃଦା, ଟୁନା, କାହ୍ନା, ଚାରି ଭାଇକୁ ଅନୁରୋଧ ଟିକେ ଠିଆ ହେଇଯିବେ। ତାଙ୍କର ମେହନତ ସବୁବେଲେ ରଙ୍ଗ ଲାଗୁଛେ ଆଉ ସବୁବେଲେ ସେମାନେ ତାଙ୍କର ଏନ୍ତା କଳାକାର ସବୁଠାନେ ପ୍ରଦର୍ଶନ କରୁଛନ୍, କଳା ପ୍ରଦର୍ଶନ କରୁଛନ୍। ଏଇଟା ଆମର ସରଗିବାହାଲ ଗ୍ରାମବାସୀ ତରଫରୁ ତାହାକୁ ଅନୁରୋଧ ଆଉ ତାହାକୁ ସମ୍ମାନିତ କରିବେ ହେନ୍ତା ଗୋଟେ ଯୋଶିଲା ଯୁବ ପ୍ରତିଭା ଉମେଶ କୁମାର ଅଗ୍ରୱାଲ, ତାଙ୍କୁ ଅନୁରୋଧ ସେ ତାଙ୍କୁ ସମ୍ମାନିତ କରିବେ। ସହଯୋଗୀ କଣ୍ଠଶିଳ୍ପୀ ତଥା ସେ ବି ଜଣେ ନୃତ୍ୟକାର ଆମ ସତ୍ୟା ଭଉଣୀ, ତାଙ୍କୁ ବି ଅନୁରୋଧ ସେ ଟିକେ ଛିଡ଼ା ହେଇଯିବେ ଆଉ ତାଙ୍କୁ ସମ୍ମାନିତ କରିବା ଲାଗି କହମୁ ଆମ ସୁମି ବରିହାକେ ଅନୁରୋଧ କରୁଛୁ ସେ ତାଙ୍କୁ ସମ୍ମାନିତ କରିବେ। ହ୍ୟାଲୋ। ତ ଆଜିର ଏଇ ସମ୍ମାନିତ କାର୍ଯ୍ୟକ୍ରମ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେନ୍ଟା ସମସ୍ତେ ଅପେକ୍ଷା କରିଥିଲା ସେନିକେ ଆସିବା।